ସ୍କୁଲ ଗୃହରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଗାଦିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲର ପିଲାମାନେ କିପରି କଷ୍ଟରେ ବସି ପାଠ ପଢୁଛନ୍ତି, ତାହା ଆପଣ ଦେଖି ଜାଣିପାରୁଥିବେ। ତେବେ ଖୁବ୍ ଶୀଘ୍ର ପ୍ରଶାସନ ଏହି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ରୋଗୀ ବୋହିଲେ ସରପଞ୍ଚ ଓ ସାମ୍ବାଦିକ। ଏଭଳି ଘଟଣା ଦେଖିବାକୁ ମିଳିଛି ନାରାୟଣପାଟଣାର ମାଙ୍କଡ଼ଝୋଲ ଗାଁରେ। ସରପଞ୍ଚ ଏବଂ ସାମ୍ବାଦିକଙ୍କ ଏପରି ଉଦ୍ୟମକୁ ସ୍ଥାନୀୟରେ ପ୍ରଶଂସା କରାଯାଉଛି। କଟକ ମହାନଦୀ ଶଯ୍ୟାକୁ ବାଲିରେ ପୋତିବା ପ୍ରସଙ୍ଗରେ ଏନ୍ଜିଟିର ଏକ 7 ଜଣିଆ ଟିମ୍ ମହାନଦୀର ବିସ୍ତୀର୍ଣ୍ଣ ନଦୀପଠାର ସରଜମିନ ତଦନ୍ତ କରିଛନ୍ତି। 424 ଏକର ନଦୀ ଶଯ୍ୟା ପୋତିବା ଘଟଣାକୁ ନେଇ ଉଭୟ ପ୍ରଶାସନ ଓ ଆବେଦନକାରୀଙ୍କ ସହ ଆଲୋଚନା କରିଥିଲେ ଏନ୍ଜିଟି ଟିମ୍। ଏନ୍ଜିଟିଙ୍କ ସହ ଜିଲ୍ଲାପାଳ, ସିଏମ୍ସି କମିଶନର, ଜଳ ସମ୍ପଦ ବିଭାଗ ଯନ୍ତ୍ରୀ ଉପସ୍ଥିତ ଥିଲେ।
ଜଣିଆ କମିଟି ଆଜି ଆସିଥିଲେ ଫିଲ୍ଡ ଇନକ୍ୱାରି ପାଇଁ। କାଲି ବି ଆମେ ସବମିଶନ ଦେଇଛୁ ଯେ କ'ଣ କ'ଣ ଇସ୍ୟୁ ଗୁଡ଼ାକ ଅଛି। ଆମେ ବି ସ୍ପଷ୍ଟ ଭାବରେ ମୁଁ ବି କହିଲି, ଯଦି ସରକାର ଚାହୁଁଛନ୍ତି ଉନ୍ନତିକରଣ କରିବା ପାଇଁ କଟକ ସହର, କି ନୂଆ ଅଫିସ କରିବା ପାଇଁ, କି ହୋଟେଲ କରିବା ପାଇଁ, କି ଆପାର୍ଟମେଣ୍ଟ କରିବା ପାଇଁ, ଅନେକ ଜାଗା ପଡ଼ି ରହିଛି ନରାଜ ଏରିଆରେ, ମୁଣ୍ଡଳି ଏରିଆରେ, ତ୍ରିଶୂଳିଆ ଏରିଆରେ। ସେମାନେ ନୂଆ ବ୍ରିଜ୍ ବି ହେଇଗଲାଣି, ନୂଆ ପାଟଣାରେ ବି ସେ କନଷ୍ଟ୍ରକ୍ସନ ହେଇପାରିବ ଜାଗା ଆକ୍ୱାର କରିକି। ସେଟା ନ କରିକି କାହିଁକି ଜିଦ୍ଦି କରୁଛନ୍ତି ମହାନଦୀ ଶଯ୍ୟାରେ କରିବା ପାଇଁ, ସେଟା ଆମେ ବୁଝା ପଡ଼ୁନି।
ନିର୍ଦ୍ଦିଷ୍ଟ ଭାବରେ ପ୍ରେୟାର ହେଇଛି, ବାଲିକି ଉଠେଇବେ। ହାଇକୋର୍ଟର ଜଜମେଣ୍ଟ ଅନୁସାରେ ବାଲିକି ନେଇକରି ଆଉ କୋଉଠି ବିକିବେ କି କୋଉଠି କ'ଣ କରିବେ। ଏବଂ ମହାନଦୀର ଯୋଉ ପାଣି ଯେମିତି ଚାଲୁଥିଲା ଫ୍ଲୋ ଆଗରୁ ଜୋବ୍ରା ପର୍ଯ୍ୟନ୍ତ ଯେମିତି ଚାଲୁଥିଲା, ସେଇଟା ଏମିତି ରହିବ। ଏଇଟା ୱାଟର ଏରିଆ ତିଆରି ହେବ, ଯୋଉ ଏରିଆଟାକୁ ପୋତିଛନ୍ତି।
ହାଇକୋର୍ଟ ତାର ଅର୍ଡରରେ କହିଛି ଯେ, ପ୍ରଥମ ପଏଣ୍ଟ କହିଛି ଯେ to strengthening the ring road, ring ରୋଡକୁ ମଜବୁତ କରିବା, ରିଙ୍ଗ ରୋଡକୁ ୱାଇଡନିଂ କରିବା, ମାନେ ଆଉ 6 ଟିକିଆ ଲାଇନ୍ କରିବା, ଲୋ ଲେବୁଲ ଲ୍ୟାଣ୍ଡକୁ ଆପଣ ଡେଭଲପ କରିବା। ଏଇ ଯୋଉ ତିନୋଟି କଥା ସେ କହିଛି, ତାକୁ ଏନଫୋର୍ସ କରିନାହାନ୍ତି। ସେଇଥିପାଇଁ ଆମେ ଏନଜିଟିରେ କେସ୍ କରିଛୁ। ଏନଜିଟିରେ ବର୍ତ୍ତମାନ 7 ଜଣ ମେମ୍ବର ଏବଂ ଆମ ସହିତ ଅଛନ୍ତି କଲେକ୍ଟର, ସିଏମସି କମିଶନର, ଡିସିପି କଟକ ଏବଂ ସବୁ ସିଡିଏର ପ୍ଲାନିଂ ମେମ୍ବର ସମସ୍ତେ ଅଛନ୍ତି।
ହାଇକୋର୍ଟଙ୍କର ରାୟ ଅନୁସାରେ ସେ କାର୍ଯ୍ୟ କରାଯାଇଛି। ଯୋଉଟା ଲୋ ଲାଇଂ ଲ୍ୟାଣ୍ଡ ଥିଲା, ତାକୁ ହିଁ ରିକ୍ଲେମ୍ କରାଯାଇଛି ଏବଂ ସେ ବିଷୟରେ କିଛି ଆଉ ଯେ ମାମଲା ବର୍ତ୍ତମାନ ଯେହେତୁ ଏନଜିଟିରେ ଅଛି, ଏନଜିଟିଙ୍କର ରାୟ ଅନୁସାରେ ଏହାର କାର୍ଯ୍ୟକ୍ରମ, ଫର୍ଦର କାର୍ଯ୍ୟକ୍ରମ ମଧ୍ୟ କରାଯିବ।
ରକ୍ତଦାନ ମହତ୍ୱପୂର୍ଣ୍ଣ, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ଖିଲାସୀ। ଯେଉଁଠି ରକ୍ତଦାନ ହେବାର ଜାଣିଲେ ଅବିଳମ୍ବେ ସେଠାରେ ପହଞ୍ଚି ରକ୍ତଦାନ କରନ୍ତି ସମ୍ବଲପୁର ସାଗରପାଲି ବାସିନ୍ଦା ସନ୍ଦୀପ ଟପୋ। ସନ୍ଦୀପ ଭାରତ ବସ୍ କୁସୁମରେ ଖିଲାସୀ ଭାବେ କାମ କରନ୍ତି। ସେ ବସ୍ରେ ରାଉରକେଲାରୁ ରିଆମାଳ ଯାଉଥିବା ବେଳେ ମଧ୍ୟାହ୍ନରେ ଜାମନକିରା ଥାନା ସମ୍ମୁଖରେ ରକ୍ତଦାନ ଶିବିର ଚାଲିଥିବା ଦେଖିଥିଲେ। ସେ ଯାତ୍ରୀବାହୀ ବସ୍କୁ 15 ମିନିଟ୍ ଅଟକାଇ ସନ୍ଦୀପ ଥାନାକୁ ଯାଇ ରକ୍ତଦାନ କରିଥିଲେ। ବସ୍ଟି ଅଟକି ରହିଥିଲେ ହେଁ ଯାତ୍ରୀମାନେ ଅସନ୍ତୁଷ୍ଟ ନଥିବା କହିଥିଲେ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ କଂଗ୍ରେସ ପକ୍ଷରୁ ଘୃଣ୍ୟ ମନ୍ତବ୍ୟ ଦେଇଥିବା ପ୍ରତିବାଦରେ ଆଜି ତାଳଚେର ବିଜେପି ପକ୍ଷରୁ ହାଟତୋଟା ହନୁମାନ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ମଙ୍ଗଳା ମନ୍ଦିରଠାରେ ବିକ୍ଷୋଭ ଓ ପ୍ରତିବାଦ କରିବା ସହ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।